ପ୍ରଥମ କୃଷି ଖବର ଶୁଣିଲେ ଚିନ୍ତା ହୋଇବ ଦୂର, ଚାଷ ଆଉ ଚାଷୀର ମନେ ରଖିଥା। ନାନା ଯୋଜନା ଶୁଭ କାମନା ସରକାରଙ୍କର।
ତରଫରୁ କୃଷି ବିଭାଗ ଦ୍ୱାରା ପରିଚାଳିତ ହେଉଛି। ସେସବୁ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଏଇ କାର୍ଯ୍ୟକ୍ରମ। ପ୍ରତ୍ୟେକ ପଞ୍ଚାୟତରେ ଏଇ ରଥ ବୁଲିବ ଏବଂ ଆମର ଏ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ଅଛି ଲୋକନୃତ୍ୟ ମାଧ୍ୟମରେ, ଆଉ ସେ ଲୋକମାନଙ୍କୁ ସଚେତନ କରିବା, ଏଇଟା ହେଉଛି ମୁଖ୍ୟ କାମ। ଆମର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, ମୁଖ୍ୟମନ୍ତ୍ରୀ କୃଷି ଏଇଟା ଗୋଟେ ସପ୍ତାହ, 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି।
ରଥ କେତେ ଦିନ ଚାଲିବ ଆଉ କେତେ? ଏବେ ଯେଉଁ ନିଅଣ୍ଟିଆ ବର୍ଷା, ଚାଷୀଙ୍କ ସମସ୍ୟା ନେଇ ଆ ଦେହରେ କ'ଣ ରହିଛି?
ବର୍ତ୍ତମାନ ତ ମୁଁ ତ ସେ କଥା କହୁଥିଲି ସକାଳେ, ଆଜି ପଞ୍ଚାୟତ ସମିତି ମିଟିଂରେ ବି ସେ କଥା ଆଲୋଚନା ହେଉଥିଲା। ବର୍ତ୍ତମାନ ଆଉ ଚାଷ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯଦି 10, 15 କି 20 ଦିନ ଯଦି ଏମିତି ଡ୍ରାଏ ସ୍ପେଲ୍ ରହେ, ତାହେଲେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ବର୍ତ୍ତମାନ ଆମର ପାଖାପାଖି 90% ଧାନ ରୁଆରୁଇ କାର୍ଯ୍ୟକ୍ରମ ସବୁ ସରିଗଲାଣି। ଆଉ ଧାନ ଫସଲ ବର୍ତ୍ତମାନ ସୁଦ୍ଧା କୌଣସି ଖରାପ କଣ୍ଡିସନରେ ବର୍ତ୍ତମାନ ସୁଦ୍ଧା ନାହିଁ। ଗ୍ରୋଥ୍ ବି ଠିକ୍ଠାକ୍ ଅଛି, ଆମେ ଯାହା ରିପୋର୍ଟ ପାଉଛୁ। ବର୍ଷା ଉପରେ ତ ନିର୍ଭର କରୁଛି ସେଇଟା।
ଚାଷୀମାନଙ୍କ ପାଇଁ ଏ ରଥ କେମିତି ସାହାଯ୍ୟ ହେଲ୍ପଫୁଲ୍ ବୋଲି ଭାବୁଛନ୍ତି?
ଆମେ ଲୋକମାନେ ଯଦି ବିଭିନ୍ନ ଯୋଜନା ବିଷୟରେ ଜାଣିଲେ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ସେଇ ଯୋଜନାକୁ ସେମାନେ ନିଜେ କାର୍ଯ୍ୟକାରୀ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ତାଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି ହେବ। ସେମାନେ ମଧ୍ୟ ଅବଗତ ହେବେ ଯେ ଏଇସବୁ କାର୍ଯ୍ୟକ୍ରମ ଆମ ସରକାରଙ୍କ ମାଧ୍ୟମରେ କରାଯାଉଛି ବୋଲି।
ପଞ୍ଚମ ସାଧାରଣ ଅଧିବେଶନ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସଙ୍କ ପୌରୋହିତ୍ୟରେ ଆଜି ବୈଠକ ଆହୁତ ହୋଇଥିଲା ଏବଂ ମାନ୍ୟବର ବିଧାୟକ ଚୌଦ୍ୱାର କଟକ, ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ସରପଞ୍ଚ, ସମିତି ସଦସ୍ୟ, ବିଡ଼ିଓ, ଏବିଡ଼ିଓ, ବ୍ଲକ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ଏବଂ ପଶୁପାଳନ ଏବଂ ତାପରେ ICDS ବିଭିନ୍ନ ବିଭାଗ ଉପରେ ଆଲୋକପାତ ହେଇଛି। ଯାହା ସମସ୍ୟା ଥିଲା ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ମୋର ବିଶ୍ୱାସ ଭରସା ଆସି ନିଶ୍ଚିତ ଭାବରେ ଅଧିକାରୀମାନେ ଯେଉଁ ଆଲୋଚନା କରାଗଲା, ସେ ନିଶ୍ଚିତ ଭାବରେ ସେ ସମସ୍ୟା ପ୍ରତି ଦୃଷ୍ଟି ଦେବେ ଏବଂ କିପରି ଭାବରେ ଯେତେ ଯୋଜନା ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ନବୀନ ପଟ୍ଟନାୟକଙ୍କର ଯୋଜନା କେମିତି ସଫଳ ରୂପାୟନ ହେବ, ତା ସୁଫଳ ଟାଙ୍ଗୀ ଚୌଦ୍ୱାରବାସୀ ପାଇବେ, ସେ ଦିଗରେ ସମସ୍ତେ କର୍ତ୍ତବ୍ୟର ସହ, ଦାୟିତ୍ୱ ସହ ତାଙ୍କ ନିର୍ବାହ କରିବେ।